Hi guys, hi friend, ଭିଡ଼ିଓକୁ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।
ସାଙ୍ଗମାନେ, ଭିଡ଼ିଓକୁ ଯଦି ମୋ ମାମୁଁ ମାଇଁ ଓ ଭିଡ଼ିଓକୁ ଯଦି ଭଲ ଲାଗୁଛି ବୋଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ହଉ ବାବା, କ'ଣ ଚାଲିଛି? ତମେ କ'ଣ କରୁଥିଲ? ମମି କ'ଣ କରୁଥିଲେ ଏଇଟା ଦେଖିଲ?
ପିଠା କରୁଛି।
କ'ଣ ଚାଲିଛି? ପିଠା।
ଚକୁଳି ପିଠା, ଚିନି ପିଠା।
ଚକୁଳି ପିଠାରେ କେତେଟା କଣା ଯୋଗ ହେଇଛି, କେତେଟା କ'ଣ ଗଣିଛ? ଆମେ ପିଠା ଖାଇବା ଲୋକ, ଆମେ ବିନ୍ଧ ଗଣିବୁ କି? ତମେ ଗଣିକି ଦବ ନା ଆଉ। ମନେକର ଯିଏ ପଚାରିବ, ମୁଁ ପୁଣି କ'ଣ କହିବି? ଆଁ, ଗଣିବ ହେଲା, ଗଣିକି ଯେତେଟା ପିଠା ଦବ ସବୁ ଯାକ କଣା ମିଶେଇକି କେତେଟା ହେଲା ମିଶେଇକି ଗୋଟେ ହିସାବ କରିବ।
मस्त प्लान है।
କ'ଣ କ'ଣ ପିଠା ହବ? ଆଁ?
ଜଲ୍ଦି ଜଲ୍ଦି ବା, ତମେ କଥାରେ ଆବାଜ ଟିକେ କର। ମୁଣ୍ଡ ହଲଉଛ କଣ?
ଭଲ କି ଫେଣ ଯେମିତି ହବ କା, ନରମ ହବ ପିଠାଟା ଠୁ। ତେଲ ପୁରା କମ ଟାଣିବ ଯେମିତି। ଆହୁରି ବଢ଼ିଆ ହବ। ଫେଣ୍ଟ ପୁରା ଫେଣ କରିଦିଅ। ସୋଡ଼ା ଫୋଡ଼ା ଦଉଛ କି?
A few moments later.
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ସିନା ବନାଉଛନ୍ତି କ'ଣ? ଚକୁଳି ପିଠା। ତ ଦେଖନ୍ତୁ, ସକାଳୁ ସକାଳୁ ଏବେ ଖାଇବା ପାଇଁ ମାନେ ଜଳଖିଆରେ କେତେ ସୁନ୍ଦର ବନାଉଛନ୍ତି ଚକୁଳି ପିଠା। ଆପଣମାନଙ୍କୁ ଚକୁଳି ପିଠା ପସନ୍ଦ ନା ନାହିଁ, କମେଣ୍ଟରେ ନିଶ୍ଚୟ ଭାବରେ ଭାଇ କହନ୍ତି। ଆଉ ମୋତେ ତ ବହୁତ ପସନ୍ଦ। ଆଉ ଚକୁଳି ପିଠାର ବାସ୍ନା ମାନେ କ'ଣ କହିବି ଆଉ। ହଉ, ଚାଲନ୍ତୁ ଭିଡ଼ିଓକୁ ପୁଣି ନେକ୍ସଟ ଦେଖିବା। ଲୁଣ ଦେଲ, କଞ୍ଚା ଲଙ୍କା, ପିଆଜ। ନା, ଚକୁଳି କି ପାମ୍ପଡ଼? ସାଙ୍ଗମାନେ ଦେଖନ୍ତୁ, ଏଇଟା ଚକୁଳି ନା ପାମ୍ପଡ଼? ପୁରା ଦୋସାଠୁ ବି ପତଳା। ଦେଖନ୍ତୁ କେତେ। ଖରାଦିନ ୟାକୁ ଏବେ ଏମିତି ବିଞ୍ଚି ବି ପାରିବେ ହେଲେ କି ବହୁତ ପତଳା ଅଛି ଆଉ ନ ପୁରା ହାର୍ଡ ପୁରା। ଏଇଭଳି ଭାବରେ ବନେଇଛନ୍ତି। ଆଉ ମୁଁ ତାହେଲେ ଖାଇବା ଏନ୍ଜୟ କରୁଛି। କେମିତି ଲାଗୁଛି ଆଗ ଟିକେ ଟେଷ୍ଟ କରିଦିଏ। ପୁରା ସାଉଥ ଇଣ୍ଡିଆନ, ବଢ଼ିଆ ବଢ଼ିଆ ବଢ଼ିଆ। ସାଙ୍ଗମାନେ, ମୁଁ ଏବେ କୁଆଡ଼େ ବାହାରିଲି ଜାଣିଛନ୍ତି କି ନାହିଁ? କୁଆଡ଼େ ବାହାରିନି ମ, ମୁଁ ଏଇଠି ଅଛି। ହେଲେ କ'ଣ କରିବି କହିବି? ଏଇ ଦେଖନ୍ତୁ, ଇୟା ଲା ଲା ଲା। ମୁଁ ଏବେ ଗାଧେଇବି। ଖରା ଦିନରେ ଗାଧେଇବାର ଯେଉଁ ମଜା ଆଉ କେବେ ବି ନାହିଁ। ମୁଁ ସେଇଥିପାଇଁ ପୁରା ପାଣିର ଇଏ କରିକି ଏବେ ଗାଧେଇବି, ପୁରା ମସ୍ତ ଗାଧା ଗୋଟେ ହବ। ଆଉ ଦେଖନ୍ତୁ, ହେଲେ ମୁଁ ଓଦା ହଉନି, ଦେଖନ୍ତୁ। ଏ ଠିକ୍ ଅଛି, ମୁଁ ଗାଧେଇ ପଡ଼ୁଛି, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ସାଙ୍ଗମାନେ, ଖରାଦିନେ ଗାଧେଇବାର ମଜା ପୁରା ଅଲଗା। ଆଉ ବର୍ତ୍ତମାନ ଯେଉଁ ଗରମ ହେଉଛି, ଏ ପାଣିରେ ମୁଁ ଗାଧେଇବା ଦେଖି ଆପଣମାନେ ବି ଭାବୁଥିବେ ଟିକେ ପାଣି ମିଳନ୍ତାନି, ମୁଁ ବି ଏମିତି ଗାଧାନ୍ତି। ହେଲେ କ'ଣ କରିବା, ଗରମରୁ ରକ୍ଷା ପାଇବା ପାଇଁ ହେଲେ ଏମିତି ମଝିରେ ମଝିରେ ସମସ୍ତଙ୍କୁ ବି ଗାଧେଇବାକୁ ପଡ଼ିବ। ତ ଦେଖନ୍ତୁ।
ପାଟିରେ ପାଣି ପଶି ଯାଉଛି ସାଙ୍ଗମାନେ। ସାଙ୍ଗମାନେ, ଦେଖି ଆଖି ପଟେ ପାଣି ବାହାର କରିବି। ଆଖି ପଟେ ବାହାର କରୁଥିଲେ, ହେଲେ ପାଟି ପଟେ ବାହାରି ପଡ଼ିଲା, ଛାଡ଼।
A few moments later.
ହାଏ ସାଙ୍ଗମାନେ, ଆଜି ରୂପାଲି ଯାଉଛି ଘରକୁ, ତାଙ୍କର ଛାଡ଼ିବାକୁ ନେଉଛି ମୁଁ। ଆଉ ନରସିଂହପୁର, ଆମ ଘର ଗାଁରୁ ନରସିଂହପୁର 60-70 କିଲୋମିଟର। ଏବେ ବାଇକ୍ରେ ଯାଉଛି। ଆଉ ଅନୁଗୁଳ ନରସିଂହପୁର ଗଲାବେଳେ ବଢ଼ିଆ ବାଟରେ ଭିଉ ବି ଅଛି, ଆପଣମାନଙ୍କୁ ଦେଖେଇବି ଘାଟି ରାସ୍ତା। ଆଉ ବହୁତ ସୁନ୍ଦର ସୁନ୍ଦର ଭିଉ ଅଛି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ତାଙ୍କ ଘରେ ପହଞ୍ଚିଲା ପରେ କ'ଣ କେମିତି ହେଉଛି ଦେଖିକି ଆସିବା। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଏଇଠି ଆମର ହିନ୍ଦୋଳ ବ୍ଲକ ସରିଲା। ଆଉ ଏଇ ଯେଉଁ ବୋର୍ଡ଼ଟା ଦେଖୁଛନ୍ତି, ଦେଖନ୍ତୁ, ଏଇଠି ଲେଖା ହେଇଛି ଘାଟି ଆରମ୍ଭ। ଏଇଠୁ ଘାଟି ଆରମ୍ଭ ହେଇଗଲା। ଆଉ ଢେଙ୍କାନାଳ ଜିଲ୍ଲା ଏଇଠି ସରିଲା, କଟକ ଜିଲ୍ଲା ଆରମ୍ଭ ହେଇଗଲା। ଆଉ ତ ଦେଖନ୍ତୁ କେମିତି ପାହାଡ଼, ଏ ଘାଟିରେ ଏବେ ଗାଡ଼ି ଚଲେଇବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, କେତେ ଘାଟି, କେତେ ତୀକ୍ଷ୍ଣ, ମାନେ ଦୁର୍ଘଟଣା ଘଟିବାର ବି ସମ୍ଭାବନା ଅଛି ଏଥିରେ। ଆଉ ଏଇଭଳିଆ ରାସ୍ତାରେ ଆମେ ଯାଉଛୁ। ଆଉ ଆଗରୁ ବହୁତ ଖରାପ ରାସ୍ତା ଥିଲା, ଏବେ କିନ୍ତୁ ଭଲ ହେଇଗଲାଣି ଟିକେ। ରାସ୍ତା ୱାଇଟ୍ ଟିକେ କରିଦେଇକି ପିଚୁ ରାସ୍ତା କରିଦେଇଛନ୍ତି। ତଥାପି ହେଲେ ବି ଟିକେ ଉଠାଣି ରାକରେ ଗାଡ଼ି ଚଲେଇବା ପାଇଁ ଟିକେ ଇଏ ଲାଗୁଛି, କଷ୍ଟ ଲାଗୁଛି। ଦେଖନ୍ତୁ କେତେ ଇଏ ଘାଟି। ଗାଡ଼ି ବି ସହଜରେ ଟାଣୁନି, ଏତେ ଇଏ ଘାଟି ଯେ। ନିହାତି କଥା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ରାସ୍ତା, ମାନେ ପୁରା ସୁନସାନ ରାସ୍ତା, ଜଙ୍ଗଲ ରାସ୍ତା। ଆଉ ପତ୍ର ବି ଏବେ ବର୍ଷା, ପହିଲି ବର୍ଷାରେ ପତ୍ର ବି କଅଁଳି ଆସୁଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସାଙ୍ଗମାନେ, ଅନୁଗୁଳରୁ ନରସିଂହପୁର ଯିବା ବାଟରେ ଆପଣଙ୍କୁ ଘାଟି ଉପରେ ମିଳିବ ମା ବୁଢ଼ାବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଆଉ ଏ ମନ୍ଦିରରେ ବହୁତ ପ୍ରତ୍ୟକ୍ଷ ଦେବୀ। ଆଉ ଏଠି ଆପଣମାନେ ଯେବେ ବି ଅନୁଗୁଳ ନରସିଂହପୁର ଯିବେ, ଏ ମନ୍ଦିରରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମୁଣ୍ଡିଆ ମାରିକି ଯିବାକୁ ପଡ଼େ। କାହିଁକିନା ଲୋକମାନଙ୍କର ବିଶ୍ୱାସ ଯେ ଏଠି ଯଦି ଆପଣ ମୁଣ୍ଡିଆଟେ ମାରିକି ଯାଉଛନ୍ତି, ତାହେଲେ ଆପଣମାନେ ଘାଟିରେ କିଛି ବି ଆପଣଙ୍କର ଅସୁବିଧା ହେବନି, ମା ଆପଣଙ୍କୁ ରକ୍ଷା କରିବେ ସବୁ ବିପଦ ଆପଦରୁ। ଆଉ ସେଇଥିପାଇଁ ଯେତେ ବି ଗାଡ଼ି ମଟର ଆସୁଛନ୍ତି, ସମସ୍ତେ ନିଶ୍ଚିନ୍ତ ଭାବରେ ଏଇଠି ରୁହନ୍ତି। ଆଉ ଏଇଠି ପ୍ରବଳ ମାଙ୍କଡ଼ ମଧ୍ୟ ଅଛନ୍ତି। ଆଉ ଏଠି ମାନେ ଏପଟେ ଘାଟି, ସେପଟେ ଘାଟି, ମଝିରେ ମାନେ ଠାକୁରାଣୀଙ୍କ ମନ୍ଦିର। ଆଉ ଠାକୁରାଣୀଙ୍କ ମନ୍ଦିର ଏପଟେ ଦୋକାନ ବି ଅଛି, ଆପଣ ଭୋଗରାଗ କିଣିକି ମାଆଙ୍କ ପାଖରେ ଲଗେଇ ପାରିବେ। ଆଉ ଏଠି ପ୍ରବଳ ମାଙ୍କଡ଼ ଦେଖନ୍ତୁ। ଏଠି ଆପଣମାନେ ଭୋଗ କିମ୍ବା ବିସ୍କୁଟ କିଣିକି ସେମାନଙ୍କୁ ବି ଦେଇପାରିବେ। ଦେଖନ୍ତୁ, ଏ ଗୋଟେ ଗାଡ଼ି ଆସିଲା, ସେ ବି ମାଆଙ୍କ ଦର୍ଶନ ପାଇଁ ଏଠି ଠିଆ ହେଲା। ଏଠି କଥା ଅଛି ଯେ ଯେବେ ବି ଆପଣ ଆସନ୍ତୁ, ଆପଣ ରାତି ଦିନ ସବୁବେଳେ ଆପଣଙ୍କ ପାଇଁ ମାଆଙ୍କ ମାନେ ସବୁବେଳେ ମାଆଙ୍କୁ ଆପଣ ସୁମରଣା କରିପାରିବେ ଆଉ ଆପଣଙ୍କୁ ମା ରକ୍ଷା କରିବେ। ତେବେ ମାଆଙ୍କ ଦର୍ଶନ ସରିଲା ପରେ ଆମେ ପୁଣି ବାହାରିବା। ଏବେ ଚାଲନ୍ତୁ ନରସିଂହପୁର ଅଭିମୁଖେ। ତ ଚାଲନ୍ତୁ। ପଜ କର, ପଜ ଦେଲେ ଦେଖି ଦେଖା ଦୁଇଟା।
A few moments later.
ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ନରସିଂହପୁରରେ ରୂପାଲିଙ୍କ ଘରେ। ଆଉ ସନ୍ଧ୍ୟା ବି ହେଇଗଲାଣି। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ମୁଁ ବାହାରିବି। ଆଉ ରାତିରେ ଆଉ ଗଲାବେଳେ ତ ସିନ୍ କିଛି ଆପଣଙ୍କୁ ଦେଖାଇ ପାରିବିନି। ତ ଚାଲନ୍ତୁ ଯିବା। ଆଉ